ମନ ବଳିଅଛି ମୋ ଭକତ କରନ୍ତି ସ୍ତୁତି ଗିରିବାଳି। ରଖ ଭକତଙ୍କ ହରି ଗିରିବାଳି।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପତି ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପତି ପରମେଶ୍ୱରାୟ ନମଃ। ବ୍ରହ୍ମା ମୁରାରୀ ସୁରର୍ଚିତଲିଙ୍ଗ ନିର୍ମଳ ଭାସିତ ଶୋଭିତଲିଙ୍ଗ। ଜନ୍ମଜ ଦୁଃଖ ବିନାଶକଲିଙ୍ଗ ତତ ପ୍ରଣମାମି ସଦାଶିବଲିଙ୍ଗ। ତତ ପ୍ରଣମାମି ସଦାଶିବଲିଙ୍ଗ। ତତ ପ୍ରଣମାମି ସଦାଶିବଲିଙ୍ଗ। ଆହା, ମନ୍ଦେ ମନ୍ଦେ ବହୁଅଛି ମଳୟ ପବନ, ମନ ମୋର ପ୍ରଫୁଲ୍ଲିତ ହେଉଅଛି। ଏଡ଼େ ପାଶେ ନାହାନ୍ତି ମୋ ନାଥ, କିଏ ମତେ ଅସମୟ ଡାକ ପକାଉଛନ୍ତି? ଏ ଦାସୀ ଜୟା, ଏ ଦାସୀ ବିଜୟା, ମନରେ ମୋହର ସନ୍ଦେହ ଆସୁଛି। ଦିନେ ଜଳନ୍ଧର ଶିବ ରୂପକୁ ଧରି ପୁରକୁ ଆସିଥିଲା। ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ କୁଟପି? ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା, ଯଦି କୌଣସି ମାୟାବୀ କୁଟପି ହେଇଥିବ, ଆଜି ମହିଷମର୍ଦ୍ଦିନୀ ରୂପ ଦାସୀ ଦେବୀ। କପିଳାସରୁ ବାହାର ଆଉ।
କିପରି କଥା କହିବ ଦେବ ଦେବ ମହାଦେବ।
ବାବୁରେ, ଶକ୍ତି ଏକ ଏମିତି ଦ୍ରବ୍ୟ ଯାହା ସମସ୍ତଙ୍କ ପାଖରେ ଥାଏ। ମା ପାଖରେ ଥିବ ଏବଂ ତାର ପୁତ୍ର ପାଖରେ ବା ସନ୍ତାନ ପାଖରେ ଥାଏ, ଭକ୍ତ ପାଖରେ ଥାଏ ଏବଂ ଭଗବାନଙ୍କ ପାଖରେ ଥାଏ। ଶକ୍ତି ଅର୍ଥ କେବଳ ନାରୀ ନୁହଁ, ଶକ୍ତି କହିଲେ ଗୋଟାଏ ପଦାର୍ଥ ମଧ୍ୟ ବୁଝାଯାଏ। ତେଣୁ ଦେବଦେବ ହର ତାଙ୍କ ଶକ୍ତିକୁ ସେ ନିଜେ ଧାରଣ କରିଥାନ୍ତି। ଶକ୍ତି ବଳରେ ତିନି ପୁରକୁ ସେ ଦହନ କରିପାରିଥାନ୍ତି। ତେଣୁ ଶକ୍ତି ବିନା ଶିବ ଯଦି ଶବ ହେଇଗଲେ, ଶବ କଣ କଥା କହିପାରେନି? ସେଦିନ ଯଦି ଶବ କଥା କହି ନ ପାରିଥାନ୍ତା, ତାହେଲେ ବ୍ରହ୍ମଜ୍ଞାନ ଶୁଣି ଶୁକ ପକ୍ଷୀଟା ମୃତ କ୍ରୋଟ ଭିତରେ ରହି କେମିତି କଥା କହିପାରିଲା ଏବଂ ଜୀବ ନ୍ୟାସ ପାଇ ଉଡ଼ିଗଲା? ଶିବ କେବେ ମୃତ୍ୟୁ ହେଇନାହାନ୍ତି, ନା ହେବେ, ନା କେବେ ବି ଜୀବନରେ ହେବେ ନାହିଁ। ଏ ତେଣୁ କରି ମୁହିଁ ଯୁଗାରୂଢ଼ ପୁରୁଷ ମୃତ୍ୟୁଞ୍ଜୟକୁ ମୋ ନାମ। ମୃତ୍ୟୁକୁ ମୁଁ ଜୟ କରିଅଛି ସଖୀ, ମୃତ୍ୟୁକୁ ମୁଁ ଜୟ କରିଅଛି ସଖୀ। ନିଜ ମୁହିଁ ପଞ୍ଚାନନ, ନିଜ ମୁହିଁ ପଞ୍ଚାନନ। ତୁମେ ପ୍ରଦୀପ ଧାରଣ କରିଛି ମୁଁ ପଞ୍ଚାନନ।
ଦେବଦେବ ମହାଦେବ କହୁଛନ୍ତି, ଯଦି ଶିବ କଥା କହେନି, ତାହେଲେ ସେତେବେଳେ ଶୁକ ପକ୍ଷୀ ବ୍ରହ୍ମଜ୍ଞାନ ଶୁଣି କେମିତି ସେ କଣ କଥା କହିଥିଲା? ବ୍ରହ୍ମଜ୍ଞାନ ଶୁଣିକି ସେ ମୁକ୍ତି ପାଇଥିଲା। ଆଉ କହିଲେ, ମୁଁ ହେଉଛି ଚିରଞ୍ଜୀବୀ, ମୃତ୍ୟୁଙ୍କୁ ଜୟ କରିଛି ମୁଁ ମୃତ୍ୟୁଞ୍ଜୟ। ତୁମେ ମୃତ୍ୟୁଞ୍ଜୟ, ତୁମେ ମୃତ୍ୟୁଞ୍ଜୟ, ହସ ଲାଗୁଛି ମତେ। ଆରେ ତୁମେ ଯଦି ମୃତ୍ୟୁଞ୍ଜୟ, ଯେତେବେଳେ ସତୀ ଦାହ ହେଲା କୋଉଠି ଥିଲା ତୁମେ ମୃତ୍ୟୁଞ୍ଜୟ? ସତୀର ଶବକୁ କାନ୍ଧରେ ବୁଲାଇ ବୁଲାଇ ନାରାୟଣ ଚକ୍ରରେ ଖଣ୍ଡ ବିଖଣ୍ଡ କରିଦେଇଥିଲେ। ସେତେବେଳେ କୁଆଡେ ଯାଇଥିଲ ତମେ ମୃତ୍ୟୁଞ୍ଜୟ? ଆଉ ଯେବେ ମୃତ୍ୟୁଞ୍ଜୟ କହୁଆଛ ତୁମେ, ଆଉ ମୃତ୍ୟୁକୁ କରିଛ ଜୟ, ମୃତ୍ୟୁକୁ ଜୟ କରିଛି ପରା।
ନିଶ୍ଚିନ୍ତ।
ଆଉ ମୃତ୍ୟୁକୁ କରିଛ ଜୟ, ଆଉ ସତୀ ଦାହ ବେଳେ ରଖି ନ ପାରିଲା, ସତୀ ଦାହ ବେଳେ ରଖି ନ ପାରିଲା, ମନେ ପାଇଥିଲା ଭୟ ବୋଲାଉଛ ମୃତ୍ୟୁଞ୍ଜୟ। ଆଉ ମତେ ସଞ୍ଚୟ ପୀଠ ଦେବ ଦେବ ମହାଦେବ। ଆଜ୍ଞା, ମୋ କହିବା କଥା ହେଲା, ଦେବଦେବ ମହାଦେବ କହୁଛନ୍ତି ମୁଁ ମୃତ୍ୟୁଞ୍ଜୟ ବୋଲି। ଶକ୍ତି ମୋ ପାଖରେ ନଥିଲେ ମୁଁ ଶବ ନୁହେଁ, ମୋର ଅନେକ ଶକ୍ତି ଅଛି। ଯଦି ତମେ ମୃତ୍ୟୁଞ୍ଜୟ, ଯେତେବେଳେ ପାର୍ବତୀ ନିଜ ପିତାଙ୍କ ଯଜ୍ଞସ୍ଥଳକୁ ଯାଇ ଯଜ୍ଞରେ ଆହୁତି ଦେଲା, ସତୀ ଶବକୁ ତୁମେ କାନ୍ଧରେ ବୁଲାଇ ଭ୍ରମଣ କରୁଥିଲ, ନାରାୟଣ ଚକ୍ରରେ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ସେତେବେଳେ କୁଆଡେ ଥିଲା ତୁମ ମୃତ୍ୟୁଞ୍ଜୟ? ତାକୁ ତ କାହିଁ ବଞ୍ଚାଇ ପାରିଲ ନାହିଁ।
ବଢିଆ କଥା, ବଢିଆ କଥା ଆଜ୍ଞା। କାହିଁକି ମୁଁ ସତୀକୁ ବଞ୍ଚେଇ ପାରିଲି ନାହିଁ ସେଦିନ? ଅପବାଦ ଅଛି, ବିନା ନିମନ୍ତ୍ରଣରେ ଯିଏ ପିତା ଘରକୁ ଯାଏ କି ବନ୍ଧୁ ଘରକୁ ଯାଏ, ସେ ବନ୍ଧୁର ସମ୍ମାନ ପାଏ ନାହିଁ। ତମେ ସେଦିନ ନାରଦ ମୁନି କହିଦେଲେ ବୋଲି ତମ ପିତା ଯଜ୍ଞ କରୁଛନ୍ତି ବୋଲି ତମେ ବାହାରି ପଡ଼ିଲ ବାପ ଘରକୁ। ମୁଁ ସେଦିନ ମନା କରୁଥିଲି ତୁମେ ଯାଅ ନା। ତେଣୁ ସ୍ୱାମୀ କଥା ନ ମାନିବା ହେତୁ ନାରୀ କେଉଁ କଷଣକୁ ଭୋଗ ପାଏ ସଂସାର ମଧ୍ୟରେ, ଶିବ ତୁମ ଦ୍ୱାରା ଶିଖେଇ ଦେଲେ ଯେ ସଂସାର ମଧ୍ୟରେ ବିନା ନିମନ୍ତ୍ରଣରେ କୌଣସି ବନ୍ଧୁ ଦ୍ୱାରକୁ ଯିବା ନିଷେଧ। ଆଉ ତମେ ଯଦି ମୋ କଥା ରଖି ସେଦିନ ଯାଇଥାନ୍ତ, ମୁଁ ପଠେଇ ଦେଇଥାନ୍ତି ଯାଅ ବୋଲି, ତାହେଲେ ତୁମକୁ ସେଦିନ ବଞ୍ଚେଇ ଦେଇଥାନ୍ତି। ତମେ ମୋ କଥା ମାନିଲନି ବୋଲି।
ତୁମେ ସେ କୁଣ୍ଡରେ ଦଗ୍ଧ ହେଇଗଲ, ବୁଝିଲ? ତେଣୁ ଏ ସଂସାର ମଧ୍ୟକୁ ଶିବ ଦିଗ୍ଦର୍ଶନ ଦେଲେ ଯେ ବିନା ନିମନ୍ତ୍ରଣରେ ପିତା ଘର ହଉ, ଯେକୌଣସି ପିତା ବା ବନ୍ଧୁ କୌଣସି ଆୟୋଜନ କରୁଛନ୍ତି, ବିନା ନିମନ୍ତ୍ରଣରେ କୌଣସି ଘରକୁ ଯିବା ନିଷେଧ। ତୁମେ କାହିଁକି ଗଲ?
ବଢିଆ କଥା। ମୁଁ କହିଥିଲି, ଇଏ ହେଉଛି ଦର୍ଶନମୂଳକ, ତତ୍ତ୍ୱମୂଳକ, ଆଧ୍ୟାତ୍ମିକ ମୂଳକ ଦଣ୍ଡ। ଗୋଟିଏ ଶ୍ଲୋକରେ ଶିବଙ୍କୁ ପୂଜା କରିଦିଅ।
କାଶୀବାସୀ ବ୍ରହ୍ମ ପୁରୁଷ ବ୍ରହ୍ମରାଶି ହେ।
ସରି, ମା ପାର୍ବତୀ, କଣା କରୁଛ ମୋ ଆଗରେ? ଶ୍ଲୋକ ଦିଅ।
ଆଜ୍ଞା, ଶ୍ଲୋକ ସେ ଗାଇଥିଲେ, ମୁଁ ବନ୍ଦନା ପଡୁଛି।
ନାଇଁ ନାଇଁ, ପାର୍ବତୀ ଏକ, ଶିବ ଏକ।
ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଲଳିତ